ମହିଳା ଏସ୍ଏଚ୍ଜି ମାନେ ପାଇବେ ଆଉ ଏକ ଇ କମର୍ସ ପ୍ଲାଟଫର୍ମ ସୁଯୋଗ। ଫ୍ଲିପକାର୍ଟ ଜରିଆରେ କରିବେ କାରବାର। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଆଜି ହେବ ଚୁକ୍ତି। ମହିଳା ଉଦ୍ୟୋଗୀଙ୍କ ପାଇଁ ଥିବା ଅଧିବେଶନରେ ଆଇଏସ୍ପି ମାଧ୍ୟମରେ 20 ଲକ୍ଷ ଏସ୍ଏଚ୍ଜି ସଦସ୍ୟାଙ୍କ ଦ୍ୱାରା ଅଣକାଷ୍ଠ ବନଜାତ ଦ୍ରବ୍ୟର ବ୍ୟବସାୟ, ଏପିସି ମାଧ୍ୟମରେ 1 ଲକ୍ଷ ଏସ୍ଏଚ୍ଜି ସଦସ୍ୟାଙ୍କ ଦ୍ୱାରା ସାମୂହିକ କୃଷି ଓ ବଜାର ବ୍ୟବସ୍ଥା, ବିଏନ୍ଡବ୍ଲ୍ୟୁଏସ୍ଏସ୍ସି ମାଧ୍ୟମରେ 15,000 ଏସ୍ଏଚ୍ଜି ସଦସ୍ୟାଙ୍କ ଦ୍ୱାରା ସୌନ୍ଦର୍ଯ୍ୟ କ୍ଷେତ୍ରରେ ଉଦ୍ୟୋଗ ପ୍ରତିଷ୍ଠା ଓ ଆର୍ସିପିଏସ୍ଡିସି ମାଧ୍ୟମରେ 2000 ଏସ୍ଏଚ୍ଜି ସଦସ୍ୟାଙ୍କ ଦ୍ୱାରା ଚପଲ ପ୍ରସ୍ତୁତି ନେଇ ଚୁକ୍ତି ସ୍ୱାକ୍ଷର ହେବ। ସେହିଭଳି ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଅନୁଗୁଳ, ବଡ଼ବିଲ, ଭଦ୍ରକ ଓ ଝାରସୁଗୁଡ଼ାରେ ସୁଲଭ ମୂଲ୍ୟରେ ସ୍ୱାସ୍ଥ୍ୟସେବା ନେଇ ପିପିପି ମୋଡ୍ରେ ହସ୍ପିଟାଲ ପ୍ରତିଷ୍ଠା, ଝାରସୁଗୁଡ଼ାରେ ପିପିପି ମୋଡ୍ରେ ହାର୍ଟ ଓ କ୍ୟାନ୍ସର ହସ୍ପିଟାଲ ନେଇ ନିବେଶ ଆସିବାର ରହିଛି। ସେଭଳି ୱାର୍ଲଡ ଫିଶ୍ ମାଧ୍ୟମରେ ଶୁଖୁଆ ଉତ୍ପାଦନ ଏବଂ ବଜାର ବ୍ୟବସ୍ଥା କରାଯିବ। ଗତ 2 ଦିନରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ 8,90,000 କୋଟି ଟଙ୍କାର ନିବେଶ ଆଗ୍ରହ ଆସିଛି। ଆଜି ମେକ୍ ଇନ୍ ଓଡ଼ିଶାରେ ମହିଳାଙ୍କ ଆର୍ଥିକ ସ୍ୱାଧୀନତା କ୍ଷେତ୍ରରେ ପ୍ଲେନାରୀ ସେସନ୍ ରହିଛି। ଏହା ସହ ଫିଲ୍ମ, ମନୋରଞ୍ଜନ, ପର୍ଯ୍ୟଟନ, ଶିକ୍ଷା କ୍ଷେତ୍ରରେ ଆସିଥିବା ପରିବର୍ତ୍ତନକୁ ନେଇ ସେସନ୍ ରହିଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, ମହିଳାଙ୍କ ଆହୁରି ଆର୍ଥିକ ସ୍ୱାଧୀନତା କିଭଳି ଆସିପାରିବ, ସେ କ୍ଷେତ୍ରରେ ଆଜି ପ୍ଲେନାରୀ ସେସନ୍ ରହିଛି ଏବଂ ଏସ୍ଏଚ୍ଜି ମହିଳାମାନେ କିଭଳି ଭାବରେ ଆହୁରି ସଶକ୍ତ ହୋଇପାରିବେ, ତାଙ୍କୁ କିଭଳି ଇ କମର୍ସ ପ୍ଲାଟଫର୍ମ ସୁଯୋଗ ମିଳିପାରିବ, ସେ ନେଇ ଆଜି ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଚୁକ୍ତି ହେବ।
ଦେଖନ୍ତୁ, ଆଜି ଯୋଉ ମେକ୍ ଇନ୍ ଓଡ଼ିଶାରେ କାର୍ଯ୍ୟକ୍ରମ ରହିଛି, ମିଶନ ଶକ୍ତିର କାର୍ଯ୍ୟକ୍ରମ ରହିଛି। ତା ସହିତ ଆପଣ ଜାଣିଛନ୍ତି ଯୋଉ ସ୍କୁଲ ଟ୍ରାନ୍ସଫର୍ମେସନ, ତା ଉପରେ କାର୍ଯ୍ୟକ୍ରମ ରହିଛି, ଫିଲ୍ମ ଏଣ୍ଟରଟେନମେଣ୍ଟ ଉପରେ ରହିଛି, ହେଲ୍ଥ ସେକ୍ଟର ଉପରେ ରହିଛି। କିନ୍ତୁ ଯଦି ଆପଣ ଦେଖିବେ, ପ୍ରଥମେ ଆପଣଙ୍କୁ ମିଶନ ଶକ୍ତି କଥା କହି ରଖିବାକୁ ଚାହିଁବି, କାରଣ ସାଧାରଣତଃ ମିଶନ ଶକ୍ତି ମାନେ ଯେ ବଡି, ଆଚାର, ପାମ୍ପଡ଼ ଏଇ ସବୁ ତିଆରିରେ ମିଶନ ଶକ୍ତି ସୀମିତ ଥିଲା। କିନ୍ତୁ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଗୋଟିଏ ଫୋକସ କରୁଛନ୍ତି ଯେ ମହିଳାମାନେ କେବଳ ଏତିକିରେ ସୀମିତ ନ ରହିକି ସେମାନେ ଗୋଟେ ଗୋଟେ ଛୋଟ ଛୋଟ ଉଦ୍ୟୋଗୀରେ ପରିଣତ କରିବା ପାଇଁ, ଅର୍ଥାତ୍ ଯୋଉ ମିଶନ ଶକ୍ତିକୁ ଏସ୍ଏମ୍ଇରେ ପରିଣତ କରିବା ପାଇଁ, ସ୍ମଲ ମିଡିୟମ ଏଣ୍ଟରପ୍ରାଇଜେସରେ ପରିଣତ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଆଉ ତାର ପ୍ଲେନାରୀ ସେସନ ଆଜି ରହିଛି, 10:30ରେ ମେକ୍ ଇନ୍ ଓଡ଼ିଶା ରହିଛି। ଅର୍ଥାତ୍ ମହିଳା ଉଦ୍ୟୋଗୀ ଅଧିବେଶନ ଯୋଉ ରହିଛି, ଏଥିରେ ଅନେକ ମହିଳା ରାଜ୍ୟର ଯୋଉମାନେ ମିଶନ ଶକ୍ତିରୁ ସେମାନଙ୍କର ଯୋଉ ଉଦ୍ୟୋଗକୁ ବହୁତ ବଡ କରିଛନ୍ତି, ସେମାନଙ୍କୁ ପ୍ରୋତ୍ସାହିତ କରିବା ସହିତ ଆଜି ଆହୁରି ଯଦି ଆପଣ ଦେଖିବେ ଚାରି ପାଞ୍ଚଟି ଏମଓୟୁ ସ୍ୱାକ୍ଷରିତ ହବ, ଯାହା ମାଧ୍ୟମରେ ଯୋଉ କଥା ଆପଣ କହୁଛନ୍ତି ଇ କମର୍ସ ସୁଯୋଗ ସେମାନଙ୍କୁ ମିଳିବ। ବଡ ବଡ ଯୋଉ ଇଣ୍ଟରନ୍ୟାସନାଲ ମାର୍କେଟ ଫ୍ଲିପକାର୍ଟ ହଉ ବା ଅଲଗା ବଡ ବଡ, ସେମାନଙ୍କ ସହିତ ଏମଓୟୁ ସ୍ୱାକ୍ଷରିତ ହବ। ତା ସହିତ ଯଦି ଆପଣ ଦେଖିବେ ଯୋଉ କୃଷି ଆଉ ବଜାର ବ୍ୟବସ୍ଥା, ଏଥିରେ ଯୋଉ ମିଶନ ଶକ୍ତିକୁ କେମିତି ଯୋଡି ହବ, ସେମାନଙ୍କର ଆର୍ଥିକ କ୍ଷେତ୍ରରେ କେମିତି ସଶକ୍ତ କରିହବ, ସେ ତା ଉପରେ ରହିଛି। ଆଉ ଟୋଟାଲ ଯଦି ଆପଣ ଦେଖିବେ ହେଲ୍ଥ ସେକ୍ଟରରେ ଆଉ ଫାର୍ମା ସେକ୍ଟରରେ ତିନି ଚାରୋଟି ପ୍ରୋଜେକ୍ଟ ମଧ୍ୟ ପିପିପି ମୋଡରେ କାର୍ଯ୍ୟକ୍ରମ ହବ, ସେ ସମ୍ପର୍କରେ ମଧ୍ୟ ଆଜି ରହିଛି, କାର୍ଯ୍ୟକ୍ରମ ରହିଛି। ଆକୁ ଛାଡିଲେ ସ୍କୁଲ ଟ୍ରାନ୍ସଫର୍ମେସନ ଯୋଉ ହେଇଛି, ବିଦ୍ୟାଳୟରେ ଯୋଉ ରୂପାନ୍ତରୀକରଣ ହେଇଛି, ସେ ସମ୍ପର୍କରେ ମଧ୍ୟ ଆଜି ଅପରାହ୍ନ ଅଧିବେଶନରେ ରହିଛି, ପ୍ଲେନାରୀ ସେସନ ରହିଛି। ଯଦି ଆପଣ ଦେଖିବେ ଟୋଟାଲ ଏଇ ଯୋଉ ମେକ୍ ଇନ୍ ଓଡ଼ିଶାରେ ବର୍ତ୍ତମାନ 9 ଲକ୍ଷ, ପାଖାପାଖି 9 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ପାଇଁ ପ୍ରସ୍ତାବ ବା ଇଣ୍ଟେଣ୍ଟ ଆସିଛି, ଆଜି ଦିନକ ରହିଛି। ତେଣୁ ଟୋଟାଲ ଯଦି ଦେଖିବେ ଏଇ ଯୋଉ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ସବୁ ଯୋଉ ଫୁଡ ପ୍ରୋସେସିଂ ଠୁ ଆରମ୍ଭ କରିକି ମେଟାଲ, କେମିକାଲ, ପେଟ୍ରୋକେମିକାଲ ସବୁ କ୍ଷେତ୍ରରେ, ତା ସହିତ ଫାର୍ମା ସେକ୍ଟର, ହେଲ୍ଥ ସେକ୍ଟର, ଇଏ ସବୁ କ୍ଷେତ୍ରରେ କିଭଳି ଭାବରେ ରାଜ୍ୟରେ ପୁଞ୍ଜିନିବେଶ ଅଧିକରୁ ଅଧିକ ହେଇପାରିବ ତା ଉପରେ
ଯଦି ଆପଣ କହିଲେ ବିଭିନ୍ନ କ୍ଷେତ୍ରରେ କିଭଳି ରାଜ୍ୟରେ ଅଧିକରୁ ଅଧିକ ପୁଞ୍ଜି ନିବେଶ ହୋଇପାରିବ, ନିହାତି ସେ ନେଇ ରାଜ୍ୟ ସରକାର ଉଦ୍ୟମରତ ଅଛନ୍ତି ଏବଂ ମେକ୍ ଇନ୍ ଓଡ଼ିଶାରେ ମଧ୍ୟ ନିବେଶ ଆଗ୍ରହ ଆସିବାରେ ଲାଗିଛି। ଏବଂ ଆଜି କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ସେ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ ଆମକୁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।